ଏ ସରକାରଙ୍କର କର୍ମଚାରୀଙ୍କର ତ୍ରୁଟି ଯୋଗୁଁ ହବିଶାଳମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସମୟରେ ସେ ଦିଲ୍ଲୀରେ ଅଫିସରମାନଙ୍କୁ ନିଯୁକ୍ତି କରିଥାନ୍ତି। କେଉଁ ଜାଗାରେ କେଉଁ ସେଣ୍ଟରରେ କିଏ ରହିବ, କେମିତି ଦର୍ଶନ କରିବେ, କେମିତି ତାଙ୍କର ବିଶ୍ରାମ ନେବେ, ନାଇଟ୍ ହଲ୍ଟ କରିବେ, ଗାଧେଇବା, ଖାଇବା, ପିଇବା ସୁବିଧା ସବୁ କରିବା ସେ କରିଥାନ୍ତି। ଏ ସରକାର କିଛି ନ କରି କେତେ ହବିଶାଳି ପହଞ୍ଚିବେ ହିସାବ ନାହିଁ, କଳନା ନାହିଁ, ଆରେଞ୍ଜମେଣ୍ଟ ନାହିଁ। ଖାଲି ଗୋଟେ ଧୂଆଁ ବାଣରେ ଏ ଗୋଟେ ହାୱା କରିକି ସରକାର ଚାଲିଛି। ଗୋଟେ ପୋଲା ସରକାର, ଗୋଟେ କୋଲାପ ସରକାର। କେଉଁ କ୍ଷେତ୍ରରେ ଏମାନେ ଲୋକକୁ ସାହାଯ୍ୟ ପହଞ୍ଚେଇ ପାରୁନାହାନ୍ତି। ସାମାନ୍ୟ ବୁଢ଼ୀ ମାଉସୀମାନେ ହବିଶାଳି, ସେମାନେ ଟିକେ କେମିତି ଯାଇ ଦର୍ଶନ କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଆଳତି କରିବେ, ସନ୍ଧ୍ୟାରେ କରିବେ, ସକାଳେ କରିବେ, ମନ୍ଦିର ଭିତରକୁ ଯିବେ, କୌଣସି ବ୍ୟବସ୍ଥା ନାହିଁ। ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ପୁରୀ କଲେକ୍ଟରଟି ବଢ଼ିଆ ଲୋକ, ସେ ଏକୁଟିଆ କ'ଣ କରିବେ? ଅନ୍ୟ ଅଫିସରମାନେ ସହଯୋଗ କରିବା ଦରକାର। ତାହେଲେ ହବିଶାଳୀ ଭଉଣୀମାନେ, ଭାଇମାନେ, ମାଉସୀମାନେ ଭଲରେ ଦର୍ଶନ କରିପାରିବେ, ସମୟ କଟେଇ ପାରିବେ, କାର୍ତ୍ତିକ ମାସଟା ରହିବେ, ଶେଷ କରି ଫେରିବେ।